ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାପବିତ୍ର ନାମର ଧନ୍ୟବାଦ ହେଉ। ପ୍ରଭୁ ତାହାଙ୍କ ଜୀବିତ ବାକ୍ୟରୁ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ସମ୍ମୁଖରେ ଆସିବା ପାଇଁ ଅନୁଗ୍ରହ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ପରମେଶ୍ୱରଙ୍କ ଧନ୍ୟବାଦ କରେ। ଆଉ ଆପଣ ସମସ୍ତଙ୍କୁ ଆଜିର ସେବା କାର୍ଯ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ବହୁମୂଲ୍ୟ ନାମରେ ମୁଁ ସ୍ୱାଗତ ଜଣାଏ। ପ୍ରିୟମାନେ, ଆଜି ଗୋଟିଏ ଛୋଟ ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସତ୍ୟ ସାକ୍ଷ୍ୟ କ'ଣ ଅଟେ? ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସତ୍ୟ ସାକ୍ଷ୍ୟ କ'ଣ ଅଟେ? ଏହି ପ୍ରସଙ୍ଗ ଉପରେ ଅଳ୍ପ ସମୟ ଆମେ ପରମେଶ୍ୱରଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ଆଜି ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଅନେକ ଥର ଅନେକଙ୍କ ଠାରୁ ଆମେ ସାକ୍ଷ୍ୟ ଶୁଣିଛୁ। ଏପରିକି ଅନେକ ଭାଇ ଭଉଣୀମାନେ ଥାଆନ୍ତି, ସେମାନେ ସଭା ସମିତିରେ, ମଣ୍ଡଳୀ ସମ୍ମୁଖରେ, ଲୋକ ଗହଳି ମଧ୍ୟରେ ସେମାନେ ସାକ୍ଷ୍ୟ ଦେବା ପାଇଁ ଭଲ ପାଆନ୍ତି। ଆମେ ଜାଣୁ, ଯେତେବେଳେ ସଦାପ୍ରଭୁ ମୋଶାଙ୍କୁ 10 ଆଜ୍ଞା ଦେଲେ, ସେଇ 10 ଆଜ୍ଞା ଭିତରୁ ଗୋଟିଏ ଆଜ୍ଞା ହେଲା, ତୁମ୍ଭେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ବାକ୍ୟଠାରୁ ଦେଖିବା ଯେ ଜଣେ ବିଶ୍ୱାସୀର ସତ୍ୟ ସାକ୍ଷ୍ୟ କ'ଣ ଅଟେ। ଏହି କଳ୍ପନା, ଏହି ଚିନ୍ତା କରୁଥିବା ସମୟରେ ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରୁ ଗୋଟିଏ ଅଂଶ ପଢ଼ିବା ପାଇଁ ଚାହେଁ। ଆମେ ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ 36 ପଦ ଯଦି ଆମେ ପଢ଼ୁ, ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର ସେ କହନ୍ତି, କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଅପେକ୍ଷା ମୋହର ଗୁରୁତ୍ୱର ସାକ୍ଷ୍ୟ ଅଛି, କାରଣ ପିତା ମୋତେ ଯେ ଯେ କାର୍ଯ୍ୟ ସମାପ୍ତ କରିବାକୁ ଦେଇଅଛନ୍ତି, ଯେ ସମସ୍ତ କର୍ମ ମୁଁ କରୁଅଛି, ପିତା ମୋତେ ପ୍ରେରଣ କରିଅଛନ୍ତି ବୋଲି ସେହି ସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିନ୍ଧା ଅଡ଼ା, ଏଇ କୌଣସି ଆକ୍ଟିଭିଟି ତାହାଙ୍କର ସାକ୍ଷ୍ୟକୁ ନିରୂପଣ କରୁନଥିଲା, ମାତ୍ର ତାହାଙ୍କର କାର୍ଯ୍ୟ ପ୍ରମାଣିତ କରୁଥିଲା ଯେ ସିଏ ସ୍ୱର୍ଗରୁ ଆସିଅଛନ୍ତି। ତାହାଙ୍କର କାର୍ଯ୍ୟ ପ୍ରମାଣିତ କରୁଥିଲା, ପ୍ରମାଣ ଦେଉଥିଲା ଯେ ସିଏ ପିତାଙ୍କ ଠାରୁ ଆସିଅଛନ୍ତି। ଆପଣ ଜାଣନ୍ତି କି, ଯଦି ଆପଣ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 2 ପଦ ପଢ଼ିବେ, ନିକୋଦିମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୋଟେ କଥା ସେ କହନ୍ତି। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ କାର୍ଯ୍ୟ କରୁଅଛନ୍ତି, ଈଶ୍ୱର ସଙ୍ଗରେ ନଥିଲେ ଏହି ସବୁ କେହି କରିପାରେ ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ତାହାଙ୍କର ସାକ୍ଷ୍ୟକୁ ପ୍ରମାଣ କରୁଥିଲା। ତାହାଙ୍କର କାର୍ଯ୍ୟ ତାଙ୍କର ପରିଚୟକୁ ପ୍ରମାଣିତ କରୁଥିଲା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ତାଙ୍କ ବାକ୍ୟ ଦ୍ୱାରା ଆମକୁ ଏହା ଶିଖାଇବା ପାଇଁ ଚାହାନ୍ତି, କହିବା ପାଇଁ ଚାହାନ୍ତି, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ପ୍ରକୃତ ସାକ୍ଷ୍ୟ ମୁହଁରେ କହିବା ନୁହେଁ, କାର୍ଯ୍ୟ ଅଟେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସତ୍ୟ ସାକ୍ଷ୍ୟ ମଣ୍ଡଳୀରେ ଠିଆ ହେଇ କହିବା ନୁହେଁ, ତାର କାର୍ଯ୍ୟ ଗୋଟେ ପ୍ରକୃତ ସାକ୍ଷ୍ୟକୁ ପ୍ରମାଣିତ କରେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଅନେକ ସମୟରେ ଅନେକ ଭାଇ ଭଉଣୀମାନେ ସାକ୍ଷ୍ୟ ଦିଅନ୍ତି, ମୁଁ ପରିବର୍ତ୍ତନ ହେଇଗଲି, ମୁଁ ପରିତ୍ରାଣ ପାଇଲି, ମୁଁ ମଦ ଛାଡ଼ିଦେଲି, ମୁଁ ନାଶ ଛାଡ଼ିଦେଲି, ଏଇ ପ୍ରକାର ଅନେକ କଥା କହନ୍ତି। ମାତ୍ର ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ସେଇ ପାପକୁ ଫେରି ଆସନ୍ତି। ପ୍ରିୟମାନେ, ଆମେ ଯେତେ ସଜେଇ ସଜେଇ, ଯେତେ ଆମେ ବୁଦ୍ଧିର ଜ୍ଞାନ ସହିତ ସାକ୍ଷ୍ୟ ଦେଲେ ମଧ୍ୟ ଆମର ସାକ୍ଷ୍ୟ ସତ୍ୟ ହେବ ନାହିଁ। ଯଦି ଜଣେ ଆପଣଙ୍କୁ କହିବ ମୁଁ ବାପା ହେଲି, ତାହେଲେ ଆପଣ କେମିତି ବିଶ୍ୱାସ କରିବେ? ତାଙ୍କର ଗୋଟେ ପୁଅକୁ ଦେଖି ଆପଣ ବିଶ୍ୱାସ କରିବେ ଯେ ଏ ଜଣେ ବାପା ଅଟନ୍ତି, ସେ କହିବା କଥାଟି ପ୍ରକୃତ ଅଟେ। ଠିକ୍ ସେହିପରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଜୀବନରେ ମଧ୍ୟ ଆମେ ସାକ୍ଷ୍ୟ ଦେବା, କହିଦେବା, ଏହା ପ୍ରକୃତ ସାକ୍ଷ୍ୟ ନୁହେଁ। ସେଥିପାଇଁ ଆମର କର୍ମ ହିଁ ଆମର ସାକ୍ଷ୍ୟକୁ କ'ଣ କରେ? ପ୍ରମାଣିତ କରେ। ସେଥିପାଇଁ ସାକ୍ଷ୍ୟ ଦେବା ପୂର୍ବରୁ ଆମର ପ୍ରକୃତ ସାକ୍ଷ୍ୟ ହେଉଛି ଆମର ପ୍ରତିଦିନର ଦୈନନ୍ଦିନ ଜୀବନ ଅଟେ, ଆମର କାର୍ଯ୍ୟ ଅଟେ, ଆମମାନଙ୍କର ପିନ୍ଧାଅଡ଼ା, ଆମମାନଙ୍କର ଉଠିବା ବସିବା, ଆମମାନଙ୍କର ପରସ୍ପର ମଧ୍ୟରେ କଥାବାର୍ତ୍ତା, ଏଇ ସବୁ କାମ ଆମେ ଯେ ଜଣେ ପ୍ରକୃତ ବିଶ୍ୱାସୀ କି ନାହିଁ, ଆମେ ଯେ ଯୀଶୁଙ୍କର ସନ୍ତାନ କି ନାହିଁ, ଏହି ସବୁ କଥା ପ୍ରମାଣିତ କରେ। ସେଥିପାଇଁ ଆସୁ ଆମେ ନିଜକୁ ପ୍ରସ୍ତୁତ ହେବା, ତାହାଙ୍କର ନିକଟରେ ରହି ଆମର କାର୍ଯ୍ୟକୁ ସଜାଡ଼ି ଆମେ ତାଙ୍କର ଜଣେ ଉତ୍ତମ ଶିଷ୍ୟ ହୋଇ ତାଙ୍କ ପଛରେ ଚାଲିବା ପାଇଁ ଶକ୍ତିପ୍ରାପ୍ତ ହେଉ ହେଉ ଆମେ ଆଗକୁ ବଢ଼ିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।